ବ୍ରହ୍ମପୁର କୋଇଲୁଣ୍ଡି ରାସ୍ତାରେ ଥିବା ଏକ ହୋଟେଲ ରୁମ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତକଙ୍କର ନାଁ ଅବଦୁଲ ପରିପାଲିପ, ସେ କେରଳର ବୋଲି ଜଣାପଡ଼ିଛି। ଗତ 19 ତାରିଖରୁ ମହିଳା ଜଣକ ନିଜର ସ୍ୱାମୀଙ୍କ ସହିତ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ବେଳେ ଏଭଳି ଏକ ଲଜ୍ରେ ରହିଥିଲେ। ଆଜି ସକାଳୁ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରୁ ଫେରାର ଅଛନ୍ତି ମୃତ ମହିଳାଙ୍କର ସ୍ୱାମୀ ସାମସନ ଏସ୍। ତେବେ କେମିତି, କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ବଢ଼ିଛି ସନ୍ଦେହ। ଏନେଇ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କେଉଁ ସ୍ଥିତିରେ ମହିଳାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଆସିଥିଲେ ଦମ୍ପତି ସ୍ୱାସ୍ଥ୍ୟ ଦେଖାଇବା ପାଇଁ ଓଡ଼ିଶା, କିନ୍ତୁ ଲଜ୍ ନେଇ ରହିଥିଲେ। ସ୍ୱାମୀ ଫେରାର ଅଛନ୍ତି, ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଏହାରି ଭିତରେ ସନ୍ଦେହ ବଢୁଛି ସ୍ୱାମୀଙ୍କ ଆଡ଼କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଲୋକ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୁରାପୁରି ଘଟଣାଟି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ଏବଂ କେରଳରୁ ଜଣେ ଦମ୍ପତି ଆସିଥିଲେ ଓଡ଼ିଶା ସ୍ୱାସ୍ଥ୍ୟାବସ୍ଥା ଦେଖାଇବା ପାଇଁ, ବ୍ରହ୍ମପୁର ଏକ ଲଜ୍ ନେଇ ରହିଥିଲେ, କିନ୍ତୁ ଲଜ୍ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଉଛି, ସ୍ୱାମୀ ଫେରାର ଅଛନ୍ତି। ଏନେଇ ଲଜ୍ର କର୍ତ୍ତୃପକ୍ଷ ପୋଲିସକୁ ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ତ ଜଣାପଡୁଛି କି ସନ୍ଦେହ ଯାଉଛି ସ୍ୱାମୀଙ୍କ ଆଡ଼କୁ। ପୋଲିସ କ'ଣ କହୁଛି ଏ ବାବଦରେ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆଜି ପୂର୍ବରୁ ମଧ୍ୟ ଯାହା କହୁଥିଲି, ଏଇ ଯୋଉ ଦୁଇ ଜଣ କେରଳ ଠାରୁ କେବେ ଆସିଛନ୍ତି ତାହା ତ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଗତ 19 ତାରିଖ ଦିନ ସେଇ ଲଜରେ ରହିଥିଲେ। ଆଉ ତାପରେ ସେ ଯେତେବେଳେ ସେ ସେଇ ସମୟ ରହିବା ସମୟରେ ସେମାନେ କହିଥିଲେ ଆମେ ସ୍ୱାମୀ ସ୍ତ୍ରୀ, ଆଉ ସେଥିରେ ମଧ୍ୟ ନାଁ ମଧ୍ୟ ଯୋଉ ରେଜିଷ୍ଟର ରହିଛି, ସେଇ ରେଜିଷ୍ଟର ମଧ୍ୟ ନାଁ ଲେଖିଥିଲେ ଯିଏ ମୃତକ ରହିଛନ୍ତି, ଯୋଉ ମହିଳା ଜଣକ ରହିଛନ୍ତି ଅବଦୁଲ ପାରିପାଲି, ଯିଏ ମହିଳା ଯିଏ ମୃତ ରହିଛନ୍ତି, ସେଭଳି ତାଙ୍କ ସ୍ୱାମୀଙ୍କ ନାଁ ଯିଏ ଲେଖା ରହିଛି ସମସନ ଏହା ନାମ ମଧ୍ୟ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତ ବର୍ତ୍ତମାନ ରେଜିଷ୍ଟରରେ ଯାହା ଏଇ ଦୁଇଟି ନାଁ ଲେଖାଯାଇଛି, କିନ୍ତୁ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏଇ ଦୁଇ ଜଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ରହିଛନ୍ତି ନା କି ନା ଏଇ ଦୁଇ ଜଣ ଲଭର ରହିଛନ୍ତି, ଏହାର ମଧ୍ୟ ତାର ତଦନ୍ତ ମଧ୍ୟ ଜାରି ରଖିଛି। ଯେତେବେଳେ ଦେଖନ୍ତୁ, ଦୀର୍ଘ 2 ଦିନ ଧରି ସେଇ ରୁମ ଭିତରେ ଯେତେବେଳେ ବାହାରକୁ ବାହାରି ନଥିଲେ, ଆଉ ଯେତେବେଳେ ସନ୍ଦେହ ଆସିଲା, ପୋଲିସ ଯାଇ ଗତକାଲି ରାତିରେ ପୋଲିସ ଯାଇ ତାକୁ ଦେଖିଥିଲେ। ଯେତେବେଳେ ସେଇ ମୃତ ଦେହ ଦେଖିବାକୁ ମିଳିଥିଲା, ସେ ମୃତଦେହ ଦେଖିବା ପରେ ଆଜି ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବେ। ପହଞ୍ଚିଲା ପରେ ସେଇ ଭିତରୁ ଯଦି କିଛି ଆଧାର କାର୍ଡ ମିଳେ ଉଭୟଙ୍କର, ଯୋଉ ମୃତ ମହିଳାଙ୍କର ହଉ, ଯୋଉ ଫେରାର ରହିଥିବା ଯୋଉ ବର୍ତ୍ତମାନ କୁହାଯାଉଛି ସ୍ୱାମୀ ଯିଏ ରହିଛନ୍ତି ଫେରାର ରହିଛନ୍ତି ତାଙ୍କରି ହଉ, ତାହେଲେ ଆଧାର କାର୍ଡ ଦେଖାଗଲା ପରେ ଜଣାପଡିବ ଏଇ ଦୁଇ ଜଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ରହିଛନ୍ତି ନା ଏଇ ଦୁଇ ଜଣ ଲଭର ରହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ମହିଳା 2 ଦିନ ଧରି ରୁମ ଭିତରେ ମୃତଦେହ ତାଙ୍କର ପଡି ରହିଥିଲା, ସେଇ ରୁମରୁ ବର୍ତ୍ତମାନ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ, ପହଞ୍ଚିବା ପରେ ଜଣା ପଡିବ ଏଇ ଦୁଇ ଜଣ କଣ ରହିଛନ୍ତି। ଅନ୍ୟପଟେ ଯୋଉ ପୋଲିସ ଯିଏ ରହିଛି, ଯୋଉ ଯେ ସାମସନ ଏସ୍ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜିବାରେ ଚେଷ୍ଟା ମଧ୍ୟ କରୁଛି ସେ କେଉଁ ଆଡକୁ ଗଲେ। ଯେହେତୁ ବାହାର ରାଜ୍ୟରୁ ଆସିଥିଲେ, ହଠାତ୍ 2 ଦିନ ଧରି ସେ ଦେଖା ଦର୍ଶନ ମଧ୍ୟ ତାଙ୍କର ମିଳୁନାହିଁ। ପୋଲିସ ମଧ୍ୟ ତାକୁ ମଧ୍ୟ ଖୋଜାଖୋଜି କରୁଛି। ସୌମ୍ୟା।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି, ଅନୁସନ୍ଧାନ କରୁଛି ଏବଂ ଏହାର ଭିତରେ ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ିବ, ସେତେ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଆଲୋଚନା ପାଇଁ।